ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଦିନମାନଙ୍କରେ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ବର୍ତ୍ତମାନ ସମୟରେ ବାବୁସାନଙ୍କ ପୁଅକୁ 6 ମାସର ସମୟ ବିତିଗଲାଣି। ଆଉ 6 ମାସ ପରେ ବାବୁସାନଙ୍କ ପୁଅ କେମିତି ଦେଖାଯାଉଛନ୍ତି ଆଉ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପୁଅ ସହିତ କେମିତି ସମୟ ବିତାଉଛନ୍ତି, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତି ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି। ନିଜର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି। ତାହେଲେ ଗତ କିଛି ଦିନ ପୂର୍ବେ ବାପା ହୋଇଥିଲେ ବାବୁସାନ। ବର୍ତ୍ତମାନ ସମୟରେ ବାବୁସାନଙ୍କ ପୁଅକୁ 6 ମାସ ହୋଇଗଲାଣି। ନିଜ ପୁଅ ସିମ୍ବାଙ୍କ ସହ ବାବୁସାନ ଅଧିକାଂଶ ସମୟ ବିତାଉଥିବାର ଆପଣମାନେ ଏଠାରେ ଦେଖିପାରୁଥିବେ ଆଉ ତାଙ୍କ ସହ ବହୁତ ସାରା ମଜାମସ୍ତି କରୁଥିବାର ନିଶ୍ଚୟ ଭାବେ ଦେଖିଥିବେ। ତ ଆପଣମାନେ ଜାଣିଥିବେ ବାବୁସାନ ବହୁତ ସମୟରେ ଫିଲ୍ମ ସୁଟିଂରେ ବ୍ୟସ୍ତ ରହିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କ ପୁଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।